ଏଥର ଦୀପାବଳିରେ ବାଣ ଫୁଟାଇବା ମନା। ବାଣ ବିକ୍ରି ଆଉ ଫୁଟାଇବା ଉପରେ କଟକଣା ଲଗାଇଛନ୍ତି ସରକାର। କରୋନା ସମୟରେ ବାଣ ଧୂଆଁ ଘାତକ ହେବାର ଆଶଙ୍କା ରହିଛି। ସେଇଥିପାଇଁ ଆସନ୍ତା 10ରୁ 30 ତାରିଖ ପର୍ଯ୍ୟନ୍ତ ବାଣ ବିକ୍ରି ଆଉ ଫୁଟାଇବା ଉଭୟ ଉପରେ କଟକଣା ଲାଗିଛି। ତେବେ ସ୍ୱତନ୍ତ୍ର ରିଲିଫ କମିଶନର ଏ କଟକଣା ଲଗାଇଛନ୍ତି। କଟକଣାର ଉଲ୍ଲଂଘନ କଲେ ଆଇନ ଅନୁସାରେ ଦଣ୍ଡବିଧାନ ହେବ ଏବଂ ବାଣ ଫୁଟାଇବା ଫଳରେ ଅଧିକ ମାତ୍ରାରେ କ୍ଷତିକାରକ ରାସାୟନିକ ପଦାର୍ଥ ନିର୍ଗତ ହୋଇଥାଏ, ଯାହା ସମ୍ବେଦନଶୀଳ ଲୋକଙ୍କର ଶ୍ୱାସଜନିତ ସ୍ୱାସ୍ଥ୍ୟ ଉପରେ ଗଭୀର ପ୍ରଭାବ ପକାଇଥାଏ। ତେଣୁ ଏଥର ବାଣ ଫୁଟା ଉପରେ କଟକଣା ଲଗାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଛାତି ରୋଗ ବିଶେଷଜ୍ଞ ଡାକ୍ତର ନାରାୟଣ ମିଶ୍ର। ଆମ ସହିତ ମଧ୍ୟ ଅଛନ୍ତି କଟକର ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ମିଶ୍ର, ଆପଣଙ୍କ ପାଖକୁ ଯିବୁ, କିନ୍ତୁ ତା ପୂର୍ବରୁ ଗୌତମଙ୍କ ପାଖକୁ ଯିବାକୁ ଚାହିଁବୁ। ଗୌତମ, ଗତକାଲିର ଅପଡେଟ୍ କିଛି ଅଲଗା ଥିଲା, ଅର୍ଥାତ୍ କୋଉଠି ନା କୋଉଠି ଲୋକଙ୍କ ଭିତରେ ଇଏ ମାନସିକତା ଥିଲା ଯେ ବାଣ ଦୋକାନ ଖୋଲିବା ପାଇଁ ପରମିଶନ ମିଳିଛି, କିନ୍ତୁ ଆଜି ସରକାର ସ୍ପଷ୍ଟ କରିଦେଲେ ବାଣ ବିକ୍ରି ଫୁଟାଇବା ଉଭୟକୁ ନା। ଗୌତମ, ୟା ପରେ ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ ରାଜେଶ, ପ୍ରଥମ କଥା କହିବି, କାଲି ଯେଉଁ କଥା ସାମ୍ନାକୁ ଆସିଥିଲା ତା କେବଳ କଟକ ସ୍ପେସିଫିକ୍ ଥିଲା, କାରଣ କଟକ ଡିସିପିଙ୍କର ସେ ସମ୍ପର୍କରେ ପ୍ରତିକ୍ରିୟା ଥିଲା ଏବଂ ସେ ସିଧାସଳଖ କହିଥିଲେ ଯେ ଆମେ ବାଣ ଦୋକାନ ମାନେ ଅନୁମତି ଲୋଡ଼ିଛନ୍ତି, ଆମେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଅନୁମତି ଦେଇନାହୁଁ, କିନ୍ତୁ ପରବର୍ତ୍ତୀ ସମୟରେ ଯଦି ସରକାର ଚାହାନ୍ତି ତାହେଲେ ନିଶ୍ଚିତ ଭାବରେ ଦିଆଯିବ। ତେବେ ଯାହା ବି କିଛି ହେଉନା କାହିଁକି, ସରକାର ଆଜି ସିଧାସଳଖ ଭାବରେ ଏସ୍ଆର୍ସିଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଚଳିତ କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ଏବଂ ଯେହେତୁ ଯାହା ଆପଣ ମଧ୍ୟ କହୁଥିଲେ ନିର୍ଗତ ହେଉଥିବା ବାଷ୍ପ ଗୁଡ଼ିକ ବା ଗ୍ୟାସ୍ ଗୁଡ଼ିକ ଯେଉଁଟାକି ସାଧାରଣତଃ ଯେଉଁମାନେ ରେସ୍ପିରେଟରୀ ସିଷ୍ଟମ୍ ବା ଯେଉଁମାନଙ୍କର ହୃଦଘାତ ଜନିତ ସମସ୍ୟା ରହିଛି ସେମାନଙ୍କ ପାଇଁ ଫାଟାଲ ହେଇପାରେ ବା ବହୁତ ବିପଜ୍ଜନକ ହେଇପାରେ। ତେଣୁ ଏସବୁକୁ ଦୃଷ୍ଟି ଏସ୍ଆର୍ସି ସିଧାସଳଖ ମନା କରିଛନ୍ତି। କିନ୍ତୁ ଯଦି ଦେଖିବା, ଯେହେତୁ କାଲି ଗୋଟେ ପ୍ରକାର କଥା ସାମ୍ନାକୁ ଆସିଥିଲା ଯେ ବାଣ ବିକ୍ରି ହେଇପାରିବ, ଫୁଟା ଯାଇପାରିବ, ତେଣୁ ଆଜି ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ନିଷେଧ କରାଯାଇଛି, ନିଶ୍ଚିତ ଲୋକଙ୍କର ପ୍ରତିକ୍ରିୟା ଜାଣିବା, କାରଣ କିଛି ଯୁବ ସମାଜ ଆମ ସହିତ ଅଛନ୍ତି ଯେଉଁମାନେ ଖାସ କରିକି ବାଣ ଫୁଟେଇଥାନ୍ତି, ତେଣୁ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଦେଖିବା, କହିବା ଆଜ୍ଞା, କ'ଣ କହିବେ? ସରକାର ଆଜି ବିଧିବଦ୍ଧ ଭାବରେ ଘୋଷଣା କଲେ ଯେ ବାଣ ଫୁଟାଯିବ ନାହିଁ ରାଜ୍ୟବ୍ୟାପୀ କି କୌଣସି ପ୍ରକାର ବିକ୍ରି କରାଯିବ ନାହିଁ, କିଭଳି ଦୃଷ୍ଟିରେ ଦେଖୁଛନ୍ତି?
ସରକାର 2 ଦିନ ପୂର୍ବରୁ କହିଥିଲେ ବାଣ ଫୁଟା ହେବ ବୋଲି, ଯେ ଆଜି ଫଟା ମନା କରୁଛନ୍ତି। ଲୋକଙ୍କର ସରକାର ଫୁଟାଇବା ବାଣରେ ଠିକ୍, କିନ୍ତୁ ନିଜର ଗାଇଡ଼ଲାଇନ୍ ସେ ବାଣ ଫୁଟାଇବାଟା ଠିକ୍ ହେବ। ଆଉ ଲୋକ ଆଗ୍ରହ ସହ ଥିଲେ ଯେ ବାଣ ଫୁଟାଇବେ, ବାଣ ଫୁଟିଲେ କରୋନା କୁଆଡ଼େ ପଳେଇବ, ଲୋକଙ୍କର ମନ ଚିନ୍ତାଧାରା ରହିଛି। ତାପରେ ବି ଲୋକ ଯେ ଗଭର୍ଣ୍ଣମେଣ୍ଟ 2 ଦିନ ପୂର୍ବରୁ କହିଥିଲା ଯେ ଆମେ ଦେଖିବା ସମ୍ବିଧାନ, ଯେ ଆଗରୁ ଆପଣ କାହିଁ କହୁଛନ୍ତି ଯେ ବାଣ ଫୁଟେଇବେ ବୋଲି, ପ୍ରଥମରୁ ତ ଆପଣ ମନା କରିଦେଇଥାନ୍ତେ।
ଦେଖନ୍ତୁ, ଯାହା ବି ହେଉନା କାହିଁ ବର୍ତ୍ତମାନ ସିଧାସଳଖ ମନା କରିଛନ୍ତି ଯେ ବାଣ ଫୁଟା ଯାଇପାରିବ ନାହିଁ, କାରଣ ଯେହେତୁ ୟା ଦ୍ୱାରା ଯେଉଁ ଧୂଆଁ ହେଉଛି ତା ଦ୍ୱାରା ବହୁତ ବିପଜ୍ଜନକ ଗ୍ୟାସ୍ ବାହାରିବ, ଲୋକମାନଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହେବ ଏବଂ ଯେହେତୁ କରୋନାର ପ୍ରଭାବ ରହିଛି ତେଣୁ ଏ ଦୃଷ୍ଟିରୁ ବନ୍ଦ କରାଯାଇଛି।
ନାଇଁ, ବାଣଟା ବନ୍ଦ ହେଇଛି, ଏଇଟା ଗୋଟେ ସରକାରଙ୍କର ସ୍ୱାଗତ ଯୋଗ୍ୟ କଥା, କାରଣ ଏ ଯେଉଁ କରୋନା ଟାଇମ୍ରେ କେତେ ଲୋକଙ୍କର ଦେହ ଖରାପ ହେଉଛି ଆଉ କାହାର ବା ହୃଦଘାତ ହେଉଛି କିମ୍ବା କୌଣସି ପଲ୍ୟୁସନ୍ ବି ହେଉଛି। ଆମେ ଏମିତି ଦୀପ ଜାଳିକି ବି ଆମେ ବଡ଼ ବଡ଼ୁଆ ଡାକିପାରିବା, କିଛି ଆ ଦେହରେ ଅସୁବିଧା ନାହିଁ। ସରକାରଙ୍କ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କଥା।
ନିଶ୍ଚିତ କିଛି ପ୍ରତିକ୍ରିୟା, ଅନ୍ୟ କିଛି ଲୋକ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ବାଣ ଫୁଟିବା ପାଇଁ ବନ୍ଦ କରାଗଲା, କ'ଣ କହିବେ?
ବାଣ ଫୁଟିବାଟା ମାନେ ଯୋଉଟା ସରକାର କରିଛନ୍ତି ସେଇଟା ଠିକ୍ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ମୁଁ ଗୋଟେ କଥା ଏଇଠି କହିବା ପାଇଁ ଚାହୁଁଛି, ଯଦି ନିର୍ବାଚନ ହେଇପାରୁଛି ତାହେଲେ ବାଣ କାହିଁ ଫୁଟିବନି? ବାଣ ଫୁଟିବାଟା ହେଉଛି ଆଜିକା ଦିନର ନୁହଁ, ଏଇଟା ଅତୀତରୁ ହେଇକି ଆସୁଛି।
କିନ୍ତୁ ଆଜ୍ଞା, କରୋନା ପରିସ୍ଥିତି ଯୋଗୁଁ ଚଳିତ ଥର ପ୍ରଥମ ଥର ପାଇଁ ବନ୍ଦ କରାଯାଉଛି। ଯେଉଁଭଳି କଥା ଏ ବନ୍ଧୁ କହୁଥିଲେ ଯେ ନିର୍ବାଚନ ଗୋଟେ ଭିନ୍ନ ପ୍ରସଙ୍ଗ, ଏଠି ବାଣ ଫୁଟିବା ଦ୍ୱାରା ଭୟଙ୍କର ପଲ୍ୟୁସନ୍ ହେବ। ଆପଣ ଜଣେ ସାଇନ୍ସ ଗ୍ରାଜୁଏଟ୍ ହିସାବରେ କ'ଣ ଦେଖୁଛନ୍ତି?
ନା, ବାଣ ଫୁଟିବାଟା ସେଇଟା ମାନେ ସ୍ୱାସ୍ଥ୍ୟ ଯଦି ଖରାପ ସେଇଟା, କିନ୍ତୁ ଯେଉଁ ବିଜନେସ୍ରେ ବି ସେଇଟା ବି ଲସ୍ ହେବ। ମାନେ ସରକାରଙ୍କୁ କିଛି ଅନୁମତି ଦେବା ଦରକାର କିଛି ବାଣ ଫୁଟିବା ପାଇଁ।
କିଛି ମାତ୍ରାରେ ସରକାରଙ୍କୁ ଅନୁମତି ଦେବା ଦରକାର, କାହିଁକି ନା ଯେଉଁମାନେ ଅପେକ୍ଷା କରିଛନ୍ତି ଏଇ ବର୍ଷର ବାଣ ବିକ୍ରି ହେଲେ ସେମାନେ କିଛି ଚଳିବେ, ତ ତାଙ୍କୁ କିଛି ଅନୁମତି ଦେବା ଦରକାର।
ରାଜେଶ, ଶୁଣୁଥିଲେ ଲୋକମାନଙ୍କର ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କିଛି ଲୋକଙ୍କର କହିବା କଥା, ଯେହେତୁ ଦେଖ ଇକୋନୋମିକ୍ ଦୃଷ୍ଟିକୋଣରୁ, ଯେହେତୁ ବ୍ୟବସାୟିକ ଦୃଷ୍ଟିକୋଣରୁ ଏ ପ୍ରକାର ଗୋଟେ ଅନୁମତି ଦିଆଯିବାର ଆବଶ୍ୟକତା ଅଛି, କାରଣ ଯେଉଁ ବାଣ ବ୍ୟବସାୟୀମାନେ ଅଛନ୍ତି ସେମାନେ ଯଥେଷ୍ଟ ପୂର୍ବରୁ ନିଜର ପ୍ରସ୍ତୁତି କରିଥାନ୍ତି, ସେମାନେ ବ୍ୟାପକ ପରିମାଣର ବାଣ ମଧ୍ୟ ଗଚ୍ଛିତ ରଖିଥିବାର ସମ୍ଭାବନା ଅଛି। ତେଣୁ ସେମାନେ ବର୍ତ୍ତମାନ କରିବେ କ'ଣ? ଏବଂ ଅନ୍ୟପଟେ ଏ ପ୍ରକାର ଅଭିଯୋଗ ମଧ୍ୟ ଆସୁଛି, ସରକାର ଏଭଳି କରୋନା ପରିସ୍ଥିତିରେ ରାଜ୍ୟରେ ହେଉ ବା ଦେଶରେ ବିଭିନ୍ନ ସ୍ଥାନରେ ନିର୍ବାଚନ ହୋଇପାରୁଛି, ତେଣୁ ବାଣ ଫୁଟା ଭଳି ଗୋଟେ ହଜାର ହଜାର ବର୍ଷର ପୌରାଣିକ ପରମ୍ପରା କାହିଁକି ବନ୍ଦ କରାଯିବ, ସେ ନେଇ ଅନେକ ଲୋକ ପ୍ରଶ୍ନ କରିଛନ୍ତି। ମୋଟାମୋଟି ଉପରେ ଯଦି ଦେଖିବା,
ଗୋଟିଏ କଥା ହେଲା ଆଗେ ଜୀବନ ପାଇଁ ଯଦି ଲକଡାଉନ, ସଟଡାଉନ, ଘର ଭିତରେ ଆମେ 7 ମାସ ଧରିକି କଟକଣାର ସହିତ ରହିଲେ, ବାହାରକୁ ବାହାରିଲେ ଯଦି କଟକଣାର ସହିତ ବାହାରିଲେ, ତାହେଲେ ବାଣ ଫୁଟାଇବାକୁ ନାଁକୁ ନେଇକି ସ୍ୱାଗତ ଆମେ କାହିଁକି କରିବାନି? ଗୌତମ, ତାର ଉତ୍ତର ବୋଧେ ଡକ୍ଟର ବେଶୀ ଭଲରେ ଦେବେ। ଗୌତମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ସେଇ ଦର୍ଶକମାନେ ମଧ୍ୟ ଶୁଣିବେ ନିଶ୍ଚୟ ଯେ ଡକ୍ଟର ନାରାୟଣ ମିଶ୍ରଙ୍କର ଆ ଉପରେ ମତାମତ କ'ଣ। ଡକ୍ଟର ନାରାୟଣ ମିଶ୍ର, ଆପଣଙ୍କଠାରୁ ସାର୍ ଜାଣିବାକୁ ଚାହିଁବୁ ଯେ ସରକାରଙ୍କର ଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି? କାହିଁକିନା ନର୍ମାଲି ଯେତେବେଳେ କରୋନା ହେଉଛି, କରୋନା ଅଧିକ ଯଦି ସମସ୍ୟା କେଉଁଠାରେ ସୃଷ୍ଟି କରୁଛି ତାହେଲେ ସେ ହେଉଛି ନିଶ୍ୱାସ ପ୍ରଶ୍ୱାସରେ, ଏବଂ ଏହା ମଧ୍ୟ କୁହାଯାଉଛି ଯେତେବେଳେ ଶ୍ୱାସନଳୀକୁ ଆଟାକ୍ କରୁଛି କରୋନା ସେତେବେଳେ ଇଏ ମରଣାନ୍ତକ ହେଉଛି। ସେଭଳି ସ୍ଥଳେ ବାଣ ଫୁଟାଇବା କେତେ ବିପଜ୍ଜନକ?
ଏପରି ଏକ ସିଦ୍ଧାନ୍ତ ସ୍ୱାଗତ ଯୋଗ୍ୟ ମୁଁ କହିବି। ଦେଖନ୍ତୁ, ମୁଁ ଜଣେ ଛାତି ରୋଗ ବିଶେଷଜ୍ଞ ହିସାବରେ କହିବି, ଏ ବର୍ଷ ଦିୱାଲିଟା ଆମର 14 ନଭେମ୍ବରରେ ପଡୁଛି ଆଉ ସେତେବେଳକୁ ବହୁତ ଥଣ୍ଡା ଆଉ ଆମର ଏଇ ଫେଷ୍ଟିଭ ମୁଡଟା ପ୍ରାୟ 15 ଦିନ 20 ଦିନ ସମସ୍ତଙ୍କର ରହେ। ସେତେବେଳେ ୱେଦର କଣ୍ଡିସନ ଥଣ୍ଡା ଅଛି ଏବଂ ଶୁଷ୍କ ଅଛି, କୋଲ୍ଡ ଆଣ୍ଡ ଡ୍ରାଏ, ଯାହାଫଳରେ କି ଆମର ରେସ୍ପିରେଟରୀ ସିଷ୍ଟମରେ ଥଣ୍ଡା ଏବଂ ରୋଗ ହେବାର ବହୁତ ଆଶଙ୍କା ରହିଛି। ଦେଖନ୍ତୁ, ଏ କରୋନା ସମୟରେ ପର୍ଟିକୁଲାରଲି ମୁଁ କେତେ ଗୁଡେ ମହତ୍ୱପୂର୍ଣ୍ଣ ବିଷୟ ଆପଣଙ୍କୁ କହିବି। ଯେତେ ଆମର କ୍ରମାଗତ ଶ୍ୱାସନଳୀ ଆଉ ଫୁସଫୁସର ରୋଗ ଅଛି, ତାହା ଥଣ୍ଡା ସମୟରେ ଅଧିକ ପରିମାଣରେ ବାହାରି ଆମକୁ ହଇରାଣ କରିବ। ଆଉ ଏଇ ସମୟରେ ୱିଣ୍ଡ ଫ୍ୟାକ୍ଟରଟା ଯୋଉ କହୁଛି ମୁଁ ଆପଣଙ୍କୁ, ମାନେ ପବନ ସେତେବେଳେ ଚଳାଚଳ ପୁରା ରହେ, ଷ୍ଟିଲ୍ ହେଇଯାଏ, ଷ୍ଟାଣ୍ଡ ଷ୍ଟିଲ୍। ତେଣୁ ଯେକୌଣସି ଆମେ ଫୁଟେଇବା, ବାଣ ଫୁଟେଇବା, ଝୁରଝୁରି ଜଳେଇବା, ଯାହା କରିବା, ସେତେବେଳେ କଣ ହବ, ସେଥିରୁ ଯୋଉ ପାର୍ଟିକୁଲେଟ ମ୍ୟାଟର ବାହାରିବ, ମାନେ ଯୋଉଗୁଡାକ ଧୂଳିକଣା ଆଉ ଯୋଉଗୁଡାକ ନକ୍ସିୟସ ଗ୍ୟାସ ବାହାରିବ, ଏଇଖିଣା କହୁଥିଲେ ସବୁ ଦୂଷିତ ଜିନିଷ ବାହାରିବ, ସବୁ ପରିବେଶକୁ ଦୂଷିତ କରିବ। ଯେଉଁମାନଙ୍କର କ୍ରମାଗତ ଆଜମା, ସିଓପିଡି, ବ୍ରୋଙ୍କାଇଟିସ୍, ସିଷ୍ଟିକ ବ୍ରୋଙ୍କାଇଟିସ୍ ପ୍ରଭୃତି ରୋଗ ଅଛି, ତାର ପ୍ରାଦୁର୍ଭାବ ବଢିଯିବ ଆଉ ସେମାନଙ୍କର ଶ୍ୱାସନଳୀର ରୋଗ ପ୍ରତିରୋଧ ଶକ୍ତି ମଧ୍ୟ କମିଯିବ ଆଉ ସେମାନଙ୍କୁ ମଧ୍ୟ କୋଭିଡ ହବାର ଆଶଙ୍କା ବହୁତ ରହିଛି। ଆଉ ତାପରେ ସବୁଠୁ ଗୋଟେ ବହୁତ ବଡ କଥା କହିବି, ଯୋଉମାନଙ୍କୁ ବର୍ତ୍ତମାନ କୋଭିଡ ରୋଗ ହେଇସାରିଛି, ଏଇ କୋଭିଡ-19, ସେମାନଙ୍କର ଛାତିଟା ବର୍ତ୍ତମାନ ଦୁର୍ବଳ ଅବସ୍ଥାରେ ଅଛି, କମ୍ପ୍ରମାଇଜ ଅବସ୍ଥାରେ ଅଛି।
ଆଜ୍ଞା।
କେତେ ଜଣଙ୍କର ପୋଷ୍ଟ କୋଭିଡ ଫାଇବ୍ରୋସିସ୍ ହେଇଗଲାଣି। ସେମାନଙ୍କର ଯଦି ଏଇ ଧୂଆଁ ବା ଦୂଷିତ ବାୟୁ ଯଦି ଲାଗିଲା, ତାହେଲେ ତାଙ୍କର ଅବସ୍ଥା କଣ?
ଡକ୍ଟର ମିଶ୍ର, ଯେଉଁମାନେ କୋଭିଡରେ ପଜିଟିଭ ହୋଇସାରିଛନ୍ତି, ତାଙ୍କର ଯେତେବେଳେ ଆମେ ପ୍ରତିକ୍ରିୟା ନେଉ, ସେମାନେ କୁହନ୍ତି ଯେ ପାଖାପାଖି ଡାକ୍ତର କହୁଛନ୍ତି ଯେ 3ରୁ 4 ମାସ ଆମକୁ ଇଏ ସମସ୍ୟା ଟିକେ ଦେଖାଦେବ, ଯେମିତିକି ଦୁର୍ବଳ ଲାଗିବା, ଟିକେ ଅଧିକ ଚାଲିଦେଲେ ଅଣନିଶ୍ୱାସୀ ଲାଗିବା, ଏବଂ ସେ ସମସ୍ୟା ପ୍ରକୃତରେ ଦେଖା ଦେଉଛି ମଧ୍ୟ। ତ ସେଇମାନେ ଯଦି ବାଣ ଫୁଟେଇବେ କିମ୍ବା ନ ବି ଫୁଟାନ୍ତୁ, ତାଙ୍କ ଚାରିପଟେ ଥିବା ପରିବେଶରେ ଯଦି ବାଣ ଫୁଟାଯାଏ, ତାହେଲେ କ'ଣ ପୁଣି ଥରେ ତାଙ୍କୁ କରୋନା ଆଟାକ୍ କରିବ ନା ନାଇଁ? ଯେମିତି ଆମେ କହୁଛେ ଯେ 3ରୁ 4 ମାସ ଇଏ ସମସ୍ୟା ଥାଏ, ସମସ୍ୟାକୁ ଟିକେ ଅଧିକ ବଢ଼େଇ ଦେବ।
ଶୁଣନ୍ତୁ, ଆପଣ ଦୁଇଟା ଜିନିଷ ପଚାରିଦେଲେ, ସେମାନଙ୍କ କରୋନା ଆଉଥରେ ହବ କି ନାହିଁ, ଆଉ ଗୋଟେ ହେଲା ଯେ ତାଙ୍କର ଛାତିର ଅବସ୍ଥା। ଏ ଦିଟା ଏକ ଜିନିଷ ଅଲଗା। ତାଙ୍କର ଛାତି ଅଲରେଡି କମ୍ପ୍ରମାଇଜ, କେତେଜଣଙ୍କର ଫାଇବ୍ରୋସିସ୍ ହେଇଗଲାଣି, ତାଙ୍କର ହାର୍ଡ ହେବାକୁ ଯାଉଛି, ସେମାନେ ନିଶ୍ୱାସ ପ୍ରଶ୍ୱାସ ନେଇ ପାରୁନାହାନ୍ତି, ତାଙ୍କ ଶ୍ୱାସନଳୀ ସଂକୁଚିତ ପ୍ରସାରଣ ହଉଛି। ସେଇ ସମୟରେ ଯଦି ଆମେ ଦୂଷିତ ଗ୍ୟାସକୁ ଛାଡିବା, ସେ ଅବସ୍ଥା କଣ ହବ? ଆହୁରି ଫାଇବ୍ରୋସିସ୍ ବଢିଯିବ। ତେଣୁ ବର୍ତ୍ତମାନ ଆକୁ ଏଥିରୁ ନିବୃତ୍ତ ରହିବା। ତା ଛଡା ଆମର ଭଲନେରେବଲ ବି ବଢିଯିବ ଯଦି ସେମାନଙ୍କର, ଆମେ ଦେଖୁଛୁ ଯେ ବର୍ତ୍ତମାନ ସମସ୍ତଙ୍କର ଆଣ୍ଟିବଡି କମି କମି ଯାଉଛି। ଯୋଉମାନଙ୍କର ଆଗରୁ ହେଇଛି, ତାଙ୍କର ଛାତି ରୋଗ ବହୁତ ଦୁର୍ବଳ ହେଇକି ଅଛି, ସେମାନଙ୍କୁ ହୁଏତ ତାଙ୍କର ଯଦି ଆଣ୍ଟିବଡି ଚାଲିଯିବ, ହୁଏତ ତାଙ୍କୁ ଆଉଥରେ ଆଟାକ୍ ହେଇପାରେ, ଆମେ କିଛି କହିପାରିବାନି ସେ ବିଷୟରେ। ସୋ ବର୍ତ୍ତମାନ ପରିସ୍ଥିତିରେ ଏଇ ଯୋଉ ସବୁ ପଏଣ୍ଟ କହିଲି, ମାନେ ତାକୁ ସବୁ ଆଖି ଆଗରେ ରଖିକି ଆମର ବର୍ତ୍ତମାନ ଜୀବନଟାକୁ ଆମକୁ ରକ୍ଷା କରିବାକୁ ହବ।
ସେକେଣ୍ଡ ୱେଭ୍ ଆସିବାର ମଧ୍ୟ ଖବର ଆସୁଛି। ଡକ୍ଟର ମିଶ୍ର, ଅନେକ କଥା ଜାଣିବାକୁ ଚାହିଁବୁ ସାର୍। ଶୀତ ଦିନ ଆମେ ନର୍ମାଲି ଦେଖୁ କି ଫଗ୍ ଥାଏ, ଚାରିଆଡ଼େ କୁହୁଡ଼ି ଥାଏ। ଇଏ କୁହୁଡ଼ିର ଆସ୍ତରଣରେ ଯେତେବେଳେ ବାଣ ଜନିତ ପ୍ରଦୂଷଣ ମିଶିବ, ସେତେବେଳେ ବୋଧ ହୁଏ ପବନ ଏକ ପ୍ରକାର ସ୍ଥିର ହୋଇକି ରହିବ, ତ ଯେତିକି ଇଫେକ୍ଟ ପଡ଼ିବା କଥା ତାଠୁ ବୋଧ ହୁଏ ଅଧିକ ଇଫେକ୍ଟ ପଡ଼ିବ। ଏଭଳି ଆପଣ କିଛି କହିବେ କି, ଯାହା ଆମେ ଆକଳନ କରିଛୁ, କିନ୍ତୁ ଆପଣ ଡକ୍ଟର ହିସାବରେ କ'ଣ କହିବେ?
ନିଶ୍ଚିତ। ନିଶ୍ଚିତ, ମୁଁ ତ କହିଲି, ୟା ପୂର୍ବରୁ ଜଷ୍ଟ କହିଲି ଯେ ବର୍ତ୍ତମାନ କୋଲ୍ଡ ଏବଂ ଡ୍ରାଏ ରହିବ ଆଉ ଯୋଉ ଫଗ୍ ବର୍ତ୍ତମାନ ପଡିବ, ତା ଦେହରେ ଏଇ ସବୁ ପଲ୍ୟୁସନ ଯଦି ମିଶିଗଲା, ତାହେଲେ ଏଇଟା ଗୋଟେ ଭୟଙ୍କର ଆକାର ଧାରଣ କରିବ। ମାନେ ସେତେବେଳେ ଆମର ଏଇ ଶ୍ୱାସ ନଳୀ ଉପରେ ବା ଆମର ଫୁସଫୁସ ଉପରେ ଏହାର ପ୍ରଭାବ ବହୁତ ଅଧିକା ପଡିବ। ଏଇଖିଣା ଯାହା ଅଛି ତା ଅପେକ୍ଷା ସେତେବେଳେ ଫ୍ୟାକ୍ଟରଟା ଆହୁରି ବେଶୀ ବଢିଯିବ।
ଡକ୍ଟର ମିଶ୍ର, ଲୋକମାନେ ଟିକେ ପ୍ରତିକ୍ରିୟା ଦଉଛନ୍ତି ଯେ ଆମକୁ କମ ସେ କମ କିଛି ବାଣ ଫୁଟାଇବା ପାଇଁ ଅନୁମତି ଦେଇଥାନ୍ତି।
ତେଣୁ ଏସବୁକୁ ଆଖି ଆଗରେ ରଖିକି
ବ୍ୟବସାୟିକ ଦୃଷ୍ଟିକୋଣରୁ ତ ସାର୍ ଆପଣଙ୍କୁ ପଚାରିବି ନାହିଁ, କିଛି ବାଣ ଫୁଟା ମାନେ ଯେମିତିକି ଅଧିକ ପ୍ରଦୂଷିତ କରୁଥିବା ବାଲା ବାଣ ନ ଫୁଟେଇ କମ ପ୍ରଦୂଷଣ ବାଲା ବାଣକୁ ଯଦି ଅନୁମତି ଦିଆଯାଇଥାନ୍ତା, ତାହେଲେ କ'ଣ ଚଳିଥାନ୍ତା କି ନା? ଏ ବର୍ଷ ତ ସେମିତି ବି କରୋନା ହେଇଛି, କଟକଣା କଟକଣା ଭିତରେ ପୁରା ବର୍ଷଟା ପଳେଇଲାଣି, ଦୀପାବଳି ନ ପାଳନ କଲେ କ'ଣ ଅସୁବିଧା ହେଇଯିବ?
ନାଇଁ, ନିଶ୍ଚିତ, ମାନେ ଆମେ ସେଇଟା ଯଦି ଇକୋନୋମିକ ଦୃଷ୍ଟିରୁ ଦେଖିବା, ଯୋଉମାନେ ଗରିବ ଲୋକମାନେ ବାଣ ତିଆରି କରୁଛନ୍ତି, ସେମାନେ କେମିତି ଚଳିବେ, ସେଇଟା ତ ଗୋଟେ ପୁରା ଅଲଗା ଜିନିଷ।
ସେ ତ ଭିନ୍ନ କଥା।
କିନ୍ତୁ ଆପଣ ଦେଖନ୍ତୁ, ବର୍ତ୍ତମାନ କରୋନା ପରିସ୍ଥିତିରେ ଯୋଉ ପ୍ରକାର ଅବସ୍ଥା ହେଇଛି, ବର୍ତ୍ତମାନ କଣ ହବ ଅବସ୍ଥା ଆମେ କହିପାରିବାନି।
ଭିନ୍ନ କଥା।
ତେଣୁ ଆମେ ଏଥିରୁ ନିବୃତ୍ତ ରହିବା। ଏଇସବୁ ଯୋଉ ପଏଣ୍ଟ ଆପଣମାନଙ୍କୁ କହିଲି, ଏଇଗୁଡାକୁ ଆଖି ଆଗରେ ରଖିକି ଏ ବର୍ଷ ଚିରାଚରିତ ପ୍ରଥାରେ ଆମେ ଯେମିତି କରୁଛେ, କୋଉ କୋଉ ବାଣଟା ମତେ ଅଛି କହିଲେ ଯୋଉଥିରେ କି ମାନେ ଦୂଷିତ ବାୟୁ ବାହାରିବନି?
ପ୍ରଦୂଷଣ ନାହିଁ। ହଁ, ଡକ୍ଟର ମିଶ୍ର, ଯଦି ନର୍ମାଲ ଯେଉଁମାନେ ଦୀପାବଳି ପାଳିବା ପାଇଁ ଅନେକ ଲୋକ ସେ ବାଣ ଫୁଟାଇବା ପାଇଁ ମଧ୍ୟ ଖାଲି ଯଦି ମାନେ ସାଧାରଣ ବି ସ୍ଥିତି ଅଛି ତ ବି ପସନ୍ଦ କରନ୍ତି ନାହିଁ, କିନ୍ତୁ ସେମାନେ ଦୀପାଳି ଜାଳନ୍ତି, ସେମାନେ କ୍ୟାଣ୍ଡେଲ ଜଳାନ୍ତି।
ନାହିଁ।
ଯଦି ଏଇଆ ବି ହୁଏ ଦୀପାବଳିରେ, କାହିଁକିନା ଆପଣ ଜାଣିଛନ୍ତି ଘରେ ଘରେ ଦୀପ ଜଳିବ, ଧୂଆଁ ବାହାରିବ, ସେଥିରେ ବି କୌଣସି ପ୍ରକାର ବିପଦ ଅଛି କି?
ନିଶ୍ଚିତ, ନିଶ୍ଚିତ ଅଛି। ଆମେ ଘରେ ଯଦି 100ଟା ଦୀପ ଜଳଉଥିଲେ, ଆଜି ଆମେ ଗୋଟିଏ ଜଷ୍ଟ ଗୋଟେ ସିମ୍ବଲିକାଲ ଜଳେଇବା।
ବା ଯଦି ସେ ଦୀପ ନ ଜଳେଇକି ଗୋଟେ ଆମେ ଛୋଟ ବଲ୍ବ, ଆଜିକାଲି ତ ବହୁତ ବଲ୍ବ ମିଳୁଛି ସଜେଇବାକୁ, ସେଥିରେ ଦୂଷିତ ହବନି। କିନ୍ତୁ ଏଇ ସମୟରେ ଯୋଉ ଦୀପ ଜଳେଇକି ବି ଆମର ଯୋଉ ଗ୍ୟାସ ବାହାରିବ, ସେତେବେଳେ ଯୋଉ କହିଲେ ଫଗ୍ ଫ୍ୟାକ୍ଟର ଆଉ ପଲ୍ୟୁସନ ସବୁ ମିଶିଗଲେ ବି ସେଟା ବି ଆମକୁ ଖରାପ କରିବ।
ଡକ୍ଟର ମିଶ୍ର, ୟାକୁ ନେଇକି ତ ଦ୍ୱନ୍ଦ୍ୱ ତୁଟିନି ଯେ ପ୍ରକୃତରେ କରୋନା ଏୟାରୱେ ଦେଇକି ଯାଉଛି କି ଯାଉନି। କେତେବେଳେ WHO କହୁଛି ଯେ ଯାଇଥାଇପାରେ, ଏଥିରେ କୌଣସି ଗ୍ୟାରେଣ୍ଟି ନାହିଁ, ଅର୍ଥାତ୍ ବାୟୁଜନିତ ମଧ୍ୟ ଏ ସଂକ୍ରମଣ ବଢୁଥାଇପାରେ। ଯଦି ସେଭଳି ହଉଥାଏ ପ୍ରକୃତରେ ଏବଂ ବାଣ ଫୁଟା ଯାଇଥାନ୍ତା, ଏବଂ ଆପଣ ଯାହା କହୁଛନ୍ତି ଯେ ଶୀତ ଦିନେ ଯେଉଁ ପରିବେଶ, ପବନରେ ଗୋଟେ ସ୍ଥିରତା ଥାଏ, ପରିବେଶର ଏକ ସ୍ଥିରତା ଥାଏ, ବାୟୁର ଆର୍ଦ୍ରତାର ଏକ ସ୍ଥିରତା ଥାଏ, ସେତେବେଳେ କରୋନା ବି ବ୍ୟାପିବାର ଅଧିକ ଚାନ୍ସେସ୍ ଅଛି କି? କାହିଁକିନା ଆମେ ନର୍ମାଲି ଏୟାର କଣ୍ଡିସନ ରୁମ୍ରେ ରହିବା ପାଇଁ ବି ମନା କରୁଥିଲେ।
ଦେଖନ୍ତୁ, ଆମର ଏଇ ଯୋଉ କହିଲେ ବାଣ ଫୁଟେଇବା, ଦିୱାଲି ଉତ୍ସବ ମନେଇବା, ଏଟା ହେଲା ଗୋଟେ ଫେଷ୍ଟିଭାଲ, ଯୋଉଥିରେ କି ସବୁ ଲୋକ ବାହାରିକି ଆସନ୍ତି, ଏକତ୍ରିତ ହୁଅନ୍ତି, ଏଇଟା ଗୋଟେ ସୋସିଆଲ ଗ୍ୟାଦରିଂ ହୁଏ, ବାଣ ଫୁଟେଇବା ସବୁ କରିବା। ଏଇ ସମୟରେ ସମସ୍ତେ ଭୁଲି ଯାଆନ୍ତି ତାଙ୍କର କଣ ରୋଗ ହେଇଛି ବା ଅନ୍ୟ କାହାର ରୋଗ ହେଇଛି, ବାୟୁକୁ ଦୂଷିତ କରିବେ। ତା ଛଡା ଆମର ଯୋଉ ସୋସିଆଲ ଗ୍ୟାଦରିଂ ର ଯୋଉ ସବୁ ନର୍ମସ ଅଛି ତାକୁ ବି ଭାଙ୍ଗିବେ। ଆଉ ନିଶ୍ଚିତ ଡେଫିନେଟଲି ସେ ଏରିଆ
ଭିତରେ ସୋସିଆଲ ଗ୍ୟାଦରିଂ କୁ ବି ମନା, ସୋସିଆଲ ଡିଷ୍ଟାନ୍ସକୁ ଗୁରୁତ୍ୱ, ଏବଂ ତା ସହିତ ଯାହା ଆପଣ ଛାତି ରୋଗ ଡକ୍ଟର ହିସାବରେ କହୁଛନ୍ତି ଯେ ଇଏ ଶ୍ୱାସଜନିତ ସମସ୍ୟାକୁ ଅଧିକ ବଢ଼େଇ ଦେବ, ଏମିତିକି କରୋନା ଏଫେକ୍ଟ ମଧ୍ୟ ପକେଇ ପାରେ, ଏବଂ ତା ବାଦ ଆଣ୍ଟିବଡି ଯେଉଁମାନଙ୍କର କମିଥିବ ତାଙ୍କୁ ପୁଣି ଥରେ କରୋନା ହେବାର ମଧ୍ୟ ଚାନ୍ସେସ୍ ଅଛି, ଯେଉଁମାନଙ୍କୁ ପୂର୍ବରୁ କରୋନା ହେଇଥିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆମକୁ ବେଶ ସରଳ ଭାଷାରେ ଏବଂ ଦର୍ଶକମାନଙ୍କୁ ବୁଝେଇ ଦେଇଥିବାରୁ ଯେ ବାଣ ଫୁଟାଇବା କାହିଁକି ମନା ଏବଂ ଇଏ ସରକାରଙ୍କର ଏ ନିଷ୍ପତ୍ତିକୁ କାହିଁକି ସ୍ୱାଗତ କରିବା ଦରକାର। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆମ ସହିତ ଆଲୋଚନା କରିବା ପାଇଁ।